ଦୁନିଆରେ ଏମିତି ଅନେକ ଝିଅ ଅଛନ୍ତି, ଯେଉଁମାନେ ଘରର ପୁଅଟିଏ ପରି ସବୁ ସୁଖ ଦୁଃଖକୁ ନିଜ କାନ୍ଧରେ ବୋହି ବାଟ ଚାଲନ୍ତି। ନିଜ ପରିବାର ପାଇଁ ଜୀବନର ସବୁ ସୁଖକୁ ତ୍ୟାଗ କରି ସାହି ପଡ଼ିଶାଙ୍କ ଟାହି ଟାପରାକୁ ଖାତିର ନ କରି ଆଗେଇ ଚାଲନ୍ତି ସାଧାରଣ ସମାଜର ବିପରୀତ ଦିଗରେ। ଯାହାଙ୍କ କାହାଣୀ ଶୁଣିଲେ ପାଟିରୁ ଆପେ ଆପେ ବାହାରି ଆସେ ସାବାସ ଝିଅ ସାବାସ। ସେମିତି ଜଣେ ସୁନା ଝିଅ ହେଉଛନ୍ତି ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ପିତାମହଲ ଗ୍ରାମର ପାଇକସାହିର ମମତା ନାୟକ, ଯିଏକି ମାତ୍ର 13 ବର୍ଷ ବୟସରୁ ନିଜ ପରିବାର ପ୍ରତିପୋଷଣର ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛନ୍ତି। ମା ଗର୍ଭରେ ଥିବା ସମୟରେ ବାପା ଚାଲିଗଲେ ଆରପାରିକୁ। ପରିବାର କହିଲେ ବିଧବା ମା, ତିନି ଭଉଣୀ ଆଉ ଜଣେ ଭାଇ। ତିନି ଭଉଣୀ ବିବାହ କରି ଶାଶୁଘରକୁ ଚାଲିଗଲେ। ଭାଇ ମଧ୍ୟ ବିବାହ କରି ନିଜ ପରିବାର ସହ ରହୁଛନ୍ତି। ଏକା ଘରେ ରହୁଥିଲେ ବିଧବା ମା ଓ ନିଜେ ମମତା। ତେଣୁ 13 ବର୍ଷ ବୟସରୁ ପରିବାରର ବୋଝକୁ ମୁଣ୍ଡାଇଲେ ମମତା। ଭାଇ ଭଉଣୀମାନେ ନିଜ ନିଜ ପରିବାରକୁ ଧରି ଅନ୍ୟ ଘରେ ରହୁଥିବା ବେଳେ ମମତା ନିଜ ମାଆଙ୍କ ସହିତ ରହୁଛନ୍ତି।
ଘର ଚଳଉଛୁ ଆଉ କ'ଣ, ମା ମୁଁ ଭାଇ ତ ଆନ୍ଧ୍ରା ଯାଇ କାମ କରୁଛନ୍ତି। ସେଥିପାଇଁ ଘର ଚଳାଚଳି କରିବା ପାଇଁ କାମ ଯିବାକୁ ପଡ଼ୁଛି। ଲେବର କାମ ତ 13 ବର୍ଷରୁ ଷ୍ଟାର୍ଟ କଲି, ସେମିତି ଶିଖୁ ଶିଖୁ ହେଇଗଲା।
ମମତା ଜଣେ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ମିସ୍ତ୍ରୀ କାମ କରୁଥିବାରୁ ଅନେକ ସମୟରେ ଲୋକଙ୍କର ଥଟ୍ଟା ପରିହାସ ଓ ଟାହି ଟାପରାର ସମ୍ମୁଖୀନ ମଧ୍ୟ ହୁଅନ୍ତି। କର୍ମକୁ ଛୋଟ ନ ଭାବି କାହା କଥାକୁ ଖାତିର ନ କରି ନିଜ କାମ କରି ଚାଲନ୍ତି ସେ। ପିଲାଟି ଦିନରୁ ପାଠ ପଢ଼ିବାକୁ ଅନେକ ଇଚ୍ଛା ଥିଲା ତାଙ୍କର, ହେଲେ ଖାଇବାକୁ ପିନ୍ଧିବାକୁ ଟଙ୍କା ନଥିଲା। ବାଧ୍ୟ ହୋଇ 13 ବର୍ଷ ବୟସରୁ ପ୍ରଥମେ ଦିନ ମଜୁରିଆ ଭାବେ ମାତ୍ର 20 ଟଙ୍କା ମଜୁରୀରେ କାମ ଆରମ୍ଭ କରିଥିଲେ। ପ୍ରଥମେ ହେଲ୍ପର ଭାବେ କାମ କରୁଥିଲେ, ଏବେ ନିଜ ପ୍ରଚେଷ୍ଟାରେ ଭଲ ରାଜମିସ୍ତ୍ରୀଟିଏ ହୋଇପାରିଛନ୍ତି। ସେ କୁହନ୍ତି, ଘର ଏବଂ ମାଆଙ୍କର ଦାୟିତ୍ୱ ମୋ ଉପରେ। ମାଆଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ମଧୁମେହ ରୋଗରେ ପୀଡ଼ିତ, ତେଣୁ ମାଆଙ୍କ ମେଡିସିନ ଏବଂ ଘର ଖର୍ଚ୍ଚ ମୋ ଉପରେ ରହିଛି। ବାପା ମା ପିଲାବେଳୁ ଆମକୁ ବଡ଼ କରିଛନ୍ତି, ଆଉ ଆମର କର୍ତ୍ତବ୍ୟ ବୃଦ୍ଧାବସ୍ଥାରେ ସେମାନଙ୍କ ଦାୟିତ୍ୱ। ମାଆଙ୍କର ଦେହ ଖରାପ ହେବାଠାରୁ ଘରର ସମସ୍ତ ଖର୍ଚ୍ଚ ବହନ କରନ୍ତି ମମତା। ବାଇକ୍ରେ ବସାଇ ମାଆଙ୍କୁ ମେଡିକାଲ ନିଅନ୍ତି। ମମତା ନିଜେ ସକାଳୁ 5ଟାରୁ ଉଠି ନିଜ ଘରର ରୋଷେଇ କାମ ସାରିବା ପରେ ରାଜମିସ୍ତ୍ରୀ ଭାବରେ ବାହାରି ଯାଆନ୍ତି କାମ କରିବାକୁ। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଆଜି ବି ଲୋକମାନଙ୍କ ଭିତରେ ପୁଅ ଝିଅର ଭେଦଭାବ ରହିଛି। ଯେଉଁଠାରେ ପୁଅମାନଙ୍କୁ ମଜୁରୀ ଭାବେ 500 ଟଙ୍କା ମିଳେ, ସେଠାରେ ଝିଅ ମିସ୍ତ୍ରୀଟିଏ ବୋଲି 250 ଟଙ୍କା ଦିଅନ୍ତି ମାଲିକ। ଅନେକ ଜାଗାରେ ବି ସେମିତି ପାରିଶ୍ରମିକ ମିଳିଛି ବୋଲି କୋହଭରା କଣ୍ଠରେ କୁହନ୍ତି ମମତା।
ପୁଅ ପିଲାକୁ ଯେତିକି ଦେଉଛନ୍ତି ତାର ଅଧା ମୋତେ ଦେବେ। ଆଉ ମଜୁରୀ ଲେବର କାମ ହେଲେ 250, ମିସ୍ତ୍ରୀ କାମ ହେଲେ ମିସ୍ତ୍ରୀ 550 ହେଲେ ଆମକୁ 200 250 ଏମିତି ଦେବେ। ସେଇଟା ତ ଜାଣେ ନା, କ'ଣ କରିବୁ ଆମେ? ତାଙ୍କେ ଯେତିକି ଦେଲେ ସେତିକି ଆଣିବାକୁ ପଡ଼ିବ। କାମ ତ କରିବୁ, ଆଉ ଏତିକି ଦେଉଛନ୍ତି ବୋଲି ପଚାରି ପାରିବୁ କି?